ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସସ୍ମିତା ବେହେରା, ମୁଁ ଯାଜପୁରରୁ ଆସିଛି।
ସସ୍ମିତା ଯାଜପୁରରୁ ଆସିଛନ୍ତି। ସସ୍ମିତା ଏଇଠି କାହିଁ ଆସିଛନ୍ତି?
ରଜ ସୁନ୍ଦରୀ ହେବା ପାଇଁ।
ସସ୍ମିତା, ରଜ ସୁନ୍ଦରୀ ହେବା ପାଇଁ କ'ଣ କ'ଣ କ୍ୱାଲିଟିଜ୍ ଥିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଡ୍ୟାନ୍ସ, ଆକ୍ଟିଂ ଆଉ ସବୁ ଜିକେ, ଜେନେରାଲ ନଲେଜ।
ଡାନ୍ସ, ଆକ୍ଟିଂ ଆଉ ଜିକେ ଆସିଲେ ଆପଣ ରଜ ସୁନ୍ଦରୀ ହେଇଯାଇପାରିବେ?
ଆଉ ସବୁ ତ ଟ୍ୟାକ୍ସ ଦରକାର।
ସେଗୁଡ଼ାକ ତ ଥିଲେ କେହି ରଜ ସୁନ୍ଦରୀ ହେଇପାରିବେ। ରଜ ସୁନ୍ଦରୀ ହେବା ପାଇଁ କ'ଣ ଦରକାର?
ତା ପାଇଁ ସବୁ ସୁନ୍ଦର ହେବା ଦରକାର।
ସୁନ୍ଦର ହେବା ଦରକାର ରଜ ସୁନ୍ଦରୀ ହେବା ପାଇଁ। ଆପଣ ପୂର୍ବ ସିଜନ୍ସ ଦେଖିଛନ୍ତି?
ନାଇଁ।
ଦେଖିନାହାନ୍ତି କେବେ ରଜ ସୁନ୍ଦରୀ? ଆଜି ଏଇଠି ଆସିବା ପାଇଁ କିଏ ମୋଟିଭେଟ୍ କଲେ ଆଉ କାହିଁକି ଆସିଛନ୍ତି ଏଠିକି?
ନାଇଁ। ଛୋଟବେଳୁ ଗୋଟେ ଇଚ୍ଛା ଥିଲା ତ ଆସିଲି ଆଉ।
ଅଲ୍ the best, ଆଜି ଅଡ଼ିସନ୍ ବଢ଼ିଆ ସେ ଦିଅ।
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ହରପ୍ରିୟା ବେହେରା ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
ହରପ୍ରିୟା ବ୍ରହ୍ମପୁରରୁ ଆସିଛନ୍ତି। ହରପ୍ରିୟା, ରଜ ସୁନ୍ଦରୀ ହେବା କଥା କାହିଁକି ଭାବିଲେ ବା କାହିଁକି ଇଚ୍ଛା ରଖିଛନ୍ତି?
କ'ଣ ପାଇଁ ନା ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆମେ ଆମର ସବୁକିଛି ଦେଖେଇ ପାରିବା। ଯେମିତି ମୋତେ ଡ୍ୟାନ୍ସ ପସନ୍ଦ, ମଡ଼େଲିଂ ପସନ୍ଦ, ମାନେ ସବୁକିଛି ଦେଖେଇ ପାରିବି। ସେଥିପାଇଁ ମୋତେ ଭଲ ଲାଗିଲା ଏଠି ଆସିବାକୁ।
ଆମେ ଚାହିଁବୁ ଯେ ଆପଣଙ୍କର ସେଇ ସବୁ କିଛି ଦେଖେଇ ପାରିବା ଭିତରେ ଆମ ଜଜେସ୍ ଖୋଜୁଥିବା ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ମିଳିଯାଉ।
Sure, thank you.
All the best.
ତମ ନାଁ ହେଉଛି ହରପ୍ରିୟା, ତମ ନାଁ ହେଉଛି ସସ୍ମିତା।
Yes sir.
Yes sir.
ବଢ଼ିଆ ସୁନ୍ଦର ନାଁ, ସୁନ୍ଦର ବି ଦେଖାଯାଉଛ।
Thank you sir.
ତା ସହିତ ଯଦି ସୁନ୍ଦର ସୁନ୍ଦର କୋଶ୍ଚିନ୍ର ଆନ୍ସର୍ ଦେଇଦେବ, ଆହୁରି ବଢ଼ିଆ ଲାଗିବ ଏ ଷ୍ଟେଜଟା, ନାଇଁ କି?
Yes sir. Yes.
Yes sir.
Okay Harapriya,
Yes sir.
ମୋତେ କହିପାରିବ ହରିଶଙ୍କର କେଉଁଠି ମନ୍ଦିର ଅଛି? ହରିଶଙ୍କର।
କପିଳାସରେ। ମନେ ପଡ଼ୁନି।
ଏ ଝିଅ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଏତେ ଜଲ୍ଦି ଭୁଲିଗଲୁ?
ନର୍ଭସ୍ ହୁଅନି ଜମା ବି।
ନର୍ଭସ୍ ନାହିଁ ମ୍ୟାମ୍, ମୋର ମନେ ପଡ଼ୁନି ସେଇଟା।
ମନେ ପଡ଼ୁନି?
ହଁ।
ଆଚ୍ଛା, ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଏଇଟା କିଏ କହିଥିଲେ?
ଏଇଟା ଆପଣ କହିଛନ୍ତି, ଆଉ କେହି କହିନାହାନ୍ତି।
ଏଇଟା ମୁଁ କହିଛି।
ମହାପୁରୁଷ।
କ'ଣ କଲ ତମେ?
ମୁଁ ପୁରା କାମାର ଶୁଣିନି, ଆପଣଙ୍କ ମୁହଁରୁ ଶୁଣିଲି ଏଇଟା।
ମୋ ମୁହଁରୁ ଶୁଣିଲ?
Yes sir.
କ'ଣ ସେ ସ୍ଲୋଗାନଟା? ଜୟ ଯବାନ,
ଜୟ କିଷାନ ଜୟ ବିଜ୍ଞାନ।
ଏଇଟା ମୁଁ କହିଛି।
ହଁ।
ମୁଁ ତମକୁ ପ୍ରଶ୍ନ ପଚାରୁଛି ଏଇଟା କିଏ କହିଛନ୍ତି, ତମେ କହୁଛ ମୁଁ ଏଇଟା କହିଛି। ଆଚ୍ଛା ହଉ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ବଳରାମ ଦାସ।
ଓକେ। ସସ୍ମିତା ଭଲ ଅଛ?
Yes sir. ହଁ।
ହସୁନ? ହଁ, ତମ ହସଟା ବହୁତ ସୁନ୍ଦର, ହସିବ ନା ଆଉ।
Thank you sir.
ଆଚ୍ଛା,
ଆଚ୍ଛା ସସ୍ମିତା, ତମେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛ?
Yes ma'am. ଆଜ୍ଞା।
ଆଚ୍ଛା ହଉ, ସନ୍ଧି କାହାକୁ କୁହନ୍ତି?
ସନ୍ଧି।
ସନ୍ଧି ବିଚ୍ଛେଦ ହୁଏ ଜାଣିଛ?
ଜାଣିନି ମ୍ୟାମ୍।
କେମିତି ସନ୍ଧି ବିଚ୍ଛେଦ ଓଡ଼ିଆ ତମର ପଢ଼ା ହେଇନି?
ମନେ ନାହିଁ ସାର୍।
ଆମକୁ କହିଲ, ଚର୍ଚ୍ଚିକା ମନ୍ଦିର ଜାଣିଛ?
ନାଇଁ ମ୍ୟାମ୍, ଜାଣି।
ଓଡ଼ିଆ ନବବର୍ଷ କେବେ?
ପଣା ସଂକ୍ରାନ୍ତିରେ।
ଆଉ ରଜ କେବେ ପଡ଼େ?
ରଜ ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟରେ ପଡ଼େ।
ଆଉ ଭାଲେଣ୍ଟାଇନ୍ସ ଡେ?
ଫେବୃଆରୀ 14ରେ।
ବାह, ଓକେ।
ପଖାଳ ଦିବସ?
ମାର୍ଚ୍ଚ 20ରେ।
ହଉ।
କ'ଣ ସବୁ ତମର ହବିଜ୍ ରହିଛି? କ'ଣ ତମ ନାଁ? ସସ୍ମିତା।
और ଡ୍ୟାନ୍ସ, ଆକ୍ଟିଂ।
ଆଚ୍ଛା, ତମର କ'ଣ ରହିଛି ହରପ୍ରିୟା?
ସାର୍, ମୋ ମଡ଼େଲିଂ ଆଉ ଡ୍ୟାନ୍ସ।
ମଡେଲିଂ। ତମେ ମଡେଲିଂ କରିପାରିବ?
ୟେସ୍।
ଦୁଇ ଜଣ ମଡେଲିଂ କର।
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ତ ଦି ଜଣ ଯାକ ଡାନ୍ସ କରିବା ପାଇଁ ଇଚ୍ଛା କରୁଥିଲ, ତ ଏବେ ଗୋଟେ ଧମାକେଦାର ଡାନ୍ସ କରିବା। ଯେମିତି ମାନେ ଏମିତି ଡାନ୍ସ କର ଯେମିତି ଦୀପକ ଯାଇକି ତମକୁ ଷ୍ଟେଜରେ ଜଏନ୍ କରିବ। ଯଦି ଏଇଟା କରେଇ ପାରିଲ, ତାହେଲେ ମୁଁ ଜାଣିବି ତମେ ଦି ଜଣ ଆକ୍ଚୁଆଲି ଭଲ ଡାନ୍ସ କରୁଛ। Music please.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ହରପ୍ରିୟା, ସସ୍ମିତା, ଆମର ଓଭରଅଲ୍ ପରଫର୍ମାନ୍ସକୁ ଆମେ ଯାହା ଦେଖିଲୁ, ଜଣକୁ ହିଁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ସେ ହେଉଛନ୍ତି ସସ୍ମିତା।
Yes sir.
ତମେ ଆମ ସହିତ ଆଗକୁ ନ ଗଲେ ବି ଷ୍ଟାଣ୍ଡ ବାଇରେ ରହୁଛ। And Harapriya, sorry for this time, ଆଉ ଟିକେ ପ୍ରିପାରେସନ୍ କରିବ।
Yes sir. Yes sir.
Thank you. ଆସନ୍ତୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ରଜ ସୁନ୍ଦରୀ 2024,
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତିରେଖା ମଲ୍ଲିକ, ମୁଁ ବାଲେଶ୍ୱର ଆସିଛି।
ସ୍ମୃତିରେଖା କ'ଣ କରନ୍ତି?
ମୁଁ 10th exam ଦେଇଛି।
ଏକ୍ଜାମ୍ ଦେଇଛନ୍ତି। କ'ଣ ସବୁ ରୁଚି ରହିଛି?
ମୋର dance, song and acting.
ଆମେ ଚାହିଁବୁ ଆପଣଙ୍କ ଅଡିସନ୍ ଆଜି ବଢ଼ିଆ ହଉ। Wishing you all the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
Supreet Raut, ଭଦ୍ରକରୁ ଆସିଛି।
ସୁପ୍ରୀତ। ସୁପ୍ରୀତ କ'ଣ କରିବାକୁ ଭଲ ପାଆନ୍ତି?
ଆଜ୍ଞା।
କ'ଣ ପଢୁଛନ୍ତି ଏବେ ନା?
+3 ଫାଇନାଲ୍ ଇୟର୍। ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
କ'ଣ କରିବାକୁ ଚାହାନ୍ତି ଜୀବନରେ?
ଆକ୍ଟ୍ରେସ୍ ହେବା ପାଇଁ ବହୁତ ଇଚ୍ଛା ଅଛି।
I wish କି ଆପଣଙ୍କ ସ୍ୱପ୍ନ ସତ ହଉ, ଅଡିସନ୍ ଭଲ ହଉ। All the best.
ଆଜ୍ଞା, thank you.
Smrutirekha ଆଉ ସୁପ୍ରୀତ।
ଆଜ୍ଞା ସାର୍।
ଆଜ୍ଞା।
ସ୍ମୃତିରେଖା କିଏ, ସୁପ୍ରୀତ କିଏ?
ମୁଁ ସ୍ମୃତିରେଖା।
ମୁଁ ସୁପ୍ରୀତ।
ସ୍ମୃତିରେଖା, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଆଜ୍ଞା। Thank you sir.
ତମେ ବି ସୁପ୍ରୀତ ବଢ଼ିଆ ଦେଖାଯାଉଛ।
Thank you sir.
ରଜ ସୁନ୍ଦରୀ ପାଇଁ ଯେମିତି ସଜବାଜ ହେଇକି ସୁନ୍ଦରୀମାନେ ଆସିବା କଥା, ସେମିତି ଏକ୍ଜାକ୍ଟଲି ହେଇଛ।
Thank you.
Thank you sir.
ତ ସ୍ମୃତିରେଖା, ତମ ପାଇଁ ପ୍ରଶ୍ନ ହେଉଛି, ମଝି ରଜକୁ କ'ଣ କୁହାଯାଏ?
ପହିଲି ରଜ।
ମଝି ରଜକୁ ପହିଲି ରଜ କୁହାଯାଏ।
ସାର୍, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଯେଉଁଟା କୁହାଯାଏ ସେଇଟା।
ଏବେ ଓଡ଼ିଶାର କିଏ ଆମର ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତାଙ୍କ ବାପାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ତାଙ୍କୁ କ'ଣ କ'ଣ ସବୁ ଉପାଧି ମିଳିଥିଲା?
ତାଙ୍କୁ ଭୂମିପୁତ୍ର ଉପାଧି ମିଳିଥିଲା ଆଉ ଉତ୍କଳ ପୁତ୍ର ଉପାଧି ମିଳିଥିଲା।
Okay, thank you.
Supreet, So ତମ ପାଇଁ ପ୍ରଶ୍ନ ହେଉଛି, କଳା ହୀରା କାହାକୁ କୁହାଯାଏ ଜାଣିଛ?
Yes ma'am. କୋଇଲା।
ତ୍ରିବେଣୀ ସଙ୍ଗମ କୋଉଠି ହେଇଛି କହିପାରିବ?
କୋଣାର୍କରେ।
ସୋ ହବିସ୍ କ'ଣ ଅଛି ତମ ଦୁଇ ଜଣଙ୍କର?
ମୋତେ ଡ୍ୟାନ୍ସ ଭଲ ଲାଗେ କରିବା।
ଡାନ୍ସ ଛଡ଼ା?
ଆକ୍ଟିଂ, ସିଙ୍ଗିଂ।
ସ୍କିପିଂ କରିପାରିବ? ସ୍କିପିଂ
ଆଜ୍ଞା।
ସ୍କିପିଂ ତମେ କରିପାରିବ?
କରିପାରିବ ଦୁଇ ଜଣ?
ମ୍ୟାମ୍, ଏଇଟା ଝୁଣ୍ଟି ପଡ଼ିବ।
ହଁ, ଠିକ ଅଛି, ଗୋଟେ କାମ କରନ୍ତୁ, ଇଏ ସ୍କିପିଂ କରନ୍ତୁ, ଇଏ ପୁଚି ଖେଳି ଦିଅନ୍ତୁ ନା କ'ଣ?
ଓଡ଼ିଶା ଦୁଲକି ବୋଲ ଦୁଲକିବ ଦୁଲକି ବୋଲ ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ ଦୁଲକିବ ଦୁଲକି ବୋଲ ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ।
ବାଗୁଡ଼ି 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 ବାଗୁଡ଼ି।
ୱେଲ୍, ସ୍କିପିଂ ବି ଖେଳିଲ ଭଲ, ପୁଚି ବି ଠିଆ ପୁଚି ଭଲ ଖେଳିଲ। ଦେଖିବା ଏବେ ତମ ଦୁଇ ଜଣଙ୍କର ଡାନ୍ସ। ରେଡ଼ି ଅଛ? Okay, so music please.
ତୁ ଜନମିଛୁ ବୋଧେ ମୋ ପାଇଁ କି, ମୁଁ ଜନମିଛି ବୋଧେ ତୋ ପାଇଁ କି।
ତୁ ଜନମିଛୁ ବୋଧେ ମୋ ପାଇଁକି, ମୁଁ ଜନମିଛି ବୋଧେ ତୋ ପାଇଁକି।
ପଚାରିଲେ ଏଇ ମନ କହେ ପ୍ରେମ ବୋଧେ ସମ୍ପର୍କର ନାମ, ଅଧୁରା ରହିବ ଯଦି ଆମ ଏ ପ୍ରେମ, ଲକ୍ଷେ ଥର ତୋ ପାଇଁ ନେବି ଜନମ। ଓହୋ ହୋ, ଆହା ଲା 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 ଲା।
ଓହୋ ହୋ, ଓହୋ ହୋ ହୋ, ଆହା ଲା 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 ଲା।
ସ୍ମୃତିରେଖା, ତମେ ଆମ ସହିତ ଆଗକୁ ଯାଉଛ ticket to mega audition, and Supreet, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ସାର୍। Thank you sir.
ଓକେ, କମ୍।
ଆଜ୍ଞା।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations, selection ticket ମିଳିଗଲା।
Thank you.
ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ କି ବହୁତ ଭଲ ଅଛି ଆଉ ଆଗକୁ ଭଲସେ ପ୍ରିପେୟାର ହେଇକି ଆସିବ।
ଦେଖା ହବ ତାହେଲେ ମେଗା ଅଡିସନରେ।
ଆଜ୍ଞା।
କ'ଣ ନା, କୋଉଠୁ ଆସିଛନ୍ତି?
ମ୍ୟାମ୍, ମୋ ନାଁ କବିତା ଖିଲାର, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, କବିତାଙ୍କର କ'ଣ ସବୁ ନୂଆ ନୂଆ ଟ୍ୟାଲେଣ୍ଟ ଅଛି?
ସିଙ୍ଗିଂ କରିପାରିବି, ଡ୍ୟାନ୍ସିଂ କରିପାରିବି, ମଡ଼େଲିଂ କରିପାରିବି।
କିନ୍ତୁ ଆମ ରଜ ସୁନ୍ଦରରେ କ'ଣ କ'ଣ କରିବାକୁ ପଡ଼େ ଆପଣ ଜାଣିଛନ୍ତି?
ଆଜ୍ଞା, ଦେଖିଛି।
ଦେଖିଛନ୍ତି ଅନ୍ୟ ସିଜନ ଗୁଡ଼ା କ'ଣ କ'ଣ କରିବାକୁ ପଡ଼େ?
ଆଜ୍ଞା, ପ୍ରିଭିୟସ୍ରେ ଦେଖିଛି, ଫୁଲ ଗୁନ୍ଥିବେ, ପାନ ଭାଙ୍ଗିବେ, ମେ ବି ଟୁ ଦୋଳି ଖେଳା, ତାପରେ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ, ମଡ଼େଲିଂ ଏସବୁ ଦେଖିଛି ବି ପ୍ରିଭିୟସ୍ ଇୟର୍।
ହୁଁ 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 ସବୁ ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା, thank you ma'am.
Wishing you all the best. କ'ଣ ନା, କୋଉଠୁ ଆସିଛନ୍ତି?
My name is Sonal Sahu from Brahmapur.
Sonali, କ'ଣ ପାଇଁ ଆସିଛନ୍ତି ରଜ ସୁନ୍ଦରରେ?
ମୋତେ ଗୋଟେ ଆକ୍ଟ୍ରେସ୍ ହେବାକୁ ଅଛି, ସେଥିପାଇଁ।
ବାବା, ମୁଁ ବ୍ୟସ୍ତ ହେଇପଡ଼ିଲିଣି, ସମସ୍ତେ ଆକ୍ଟ୍ରେସ୍ ହେବେ, ଏତେ ଆକ୍ଟ୍ରେସ୍, ସମସ୍ତଙ୍କ ଆକ୍ଟିଂରେ ସଉକ। ଆଗରୁ ସ୍କୁଲରେ ପଚାରିଲେ କହୁଥିଲେ ଡାକ୍ତର, ଇଞ୍ଜିନିୟର ହବୁ। ଯାହା ହଉ, ଆକ୍ଟିଂ ଏବଂ କଳା ପ୍ରତି ଏତେ ପିଲାଙ୍କର ମନୋବଳ ଆଉ ଦୁର୍ବଳତା ବଢ଼ିଛି, ସେଟା ଦେଖିକି ଖୁସି ଲାଗୁଛି। ଆକ୍ଟ୍ରେସ୍ ହେବା ପାଇଁ ବହୁତ ପ୍ଲାଟଫର୍ମ ଅଛି, ରଜ ସୁନ୍ଦରୀକୁ କାହିଁ ବାଛିଲେ?
ମୋ ମତରେ ସିଧା ଟିଭିର ରଜ ସୁନ୍ଦରୀ ଏକ ପ୍ଲାଟଫର୍ମ, ଯାହାକି ସୌନ୍ଦର୍ଯ୍ୟ ସଂସ୍କୃତିର ପୁନର୍ବାର ଉନ୍ନତି ହେଉଛି ଆଉ ଯାହାଦ୍ୱାରା ସଂସ୍କୃତିକୁ ପୁନର୍ବାର।
ଆପଣ ଏଥରକ ଇଲେକ୍ସନରେ ଠିଆ ହେବେ କି?
ନୋ।
ଏଇଟା କିଏ ଘୋଷେଇକି ଛାଡ଼ିଛି, ସତ କଥା କୁହନ୍ତୁ।
ନାଇଁ, ମୁଁ ମନରୁ କହୁଛି।
ନା, ମିଛ। ରଜ ସୁନ୍ଦରୀ ମାନେ ବିଲକୁଲ କୁହନ୍ତିନି। କିଏ ଏଇଟାକୁ ଲେଖିକି ଘୋଷେଇଛି? ଗୋଟେ କିଏ ଗୋଟେ ଲେଖିଥିବ କି କିଏ ଗୋଟେ ଘୋଷେଇ ଦେଇଥିବ?
ନୋ। ନୋ, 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 ନା।
କେହି ନାହିଁ? ମାମା ବାପା କେହି କହିନାହାନ୍ତି ଏଇଆ ପଚାରିବେ ଝିଅ, ତୁ ଏଇଆ କହିବୁ? କିଛି କେହି ପ୍ରିପେୟାର କରିନାହାନ୍ତି?
ନାଇଁ, ମୁଁ ବାସ୍ ଏଇଠିକି ରହିକି ଯାହା ଦେଖୁଥିଲି ତ ମୋତେ ଗୋଟେ ଆଇଡ଼ିଆ ଆସିଲା ଏମିତି କହିବାକୁ।
ଆଚ୍ଛା, ଆମେ ଆଶା ରଖିବୁ ତମେ ବହୁତ ଇଣ୍ଟେଲିଜେଣ୍ଟ ଜଣା ପଡୁଛ, ବଢ଼ିଆ ସେ ଅଡିସନ ଦବ ଆଉ ସିଲେକ୍ସନ ଟିକେଟ୍ ନେଇକି ଆସିବ।
Thank you so much.
Thank you.
କିଏ ହବ ରଜ ସୁନ୍ଦରୀ?
ଆମେ
ଆମେ ହବୁ ରଜ ସୁନ୍ଦରୀ,
ଆମର ତ ଜଣେ ହବ ରଜ ସୁନ୍ଦରୀ, ଆମେ ହେଲେ ତ ସବୁ ହେଇଗଲା।
ତାହେଲେ ତମ ଦି ଜଣଙ୍କ ଭିତରୁ କିଏ ହବ କୁହ?
ହଁ।
ଯିଏ ହେଲେ ବି ଚଳିବ।
ସିରିୟସଲି?
Yes ma'am.
କାହିଁ ଦି ଜଣ କ'ଣ ସଙ୍ଗାତ ବସିଛ?
ଏଇଠିକି ଆସିଲା ପରେ ମିଶି ଯାଇଛୁ।
ତାହେଲେ ଜଣେ ନିଜ ଇଚ୍ଛାରେ ପଳାଅ, ଯିଏ ଚାହୁଁଛ ଆର ଜଣ ହବ ବୋଲି।
ଛୋଟ ପିଲାଟା ସେ ଥାଉ, ମୁଁ ଯାଉଛି ଭାରି।
ଛୋଟ ପିଲା, ତମେ ବହୁତ ବଡ଼ ପିଲା।
ତାଠୁ ତ ବୟସରେ ବଡ଼ ନା।
ଆଚ୍ଛା ହଉ, ଗଲ ଦେଖିବା କିଏ ଯାଉଛ।
ଥାଉ ତୁ।
ଏଇଟା ସତରେ ଆମେ ମଜାକ କରୁନେ, ଆମ ପାଇଁ ଇଜି ହେଇଯିବ ନା, ଆମେ କାହିଁକି ଦି ଜଣକୁ ଖାଲିଟାରେ ଦେଖିବା।
Yes ma'am. କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚାଲି ଯାଉଛି, ସିଏ ଦେ।
ହଉ ଠିକ ଅଛି।
ହଉ, ଠିକ ଅଛି, ଯାଅ।
ନାଇଁ ନାଇଁ, ଏମିତି ହେବନି।
ବାଏ
ନାଇଁ, ତୁ ଦେଇଦେ, କିଛି କଥା ନାହିଁ। ହଉ।
ଆରେ ନାଇଁ।
ବାଏ ବାଏ, ଯାଅ ଯାଅ।
ଆରେ ତୁ ଦେଇଦେ, ହେଲା।
ହେଇଗଲା। ଆରେ ଶୁଣ, ଏଇଠିକି ଆସ।
ଦେଖିଲ ତ ସେ ତମ ପାଇଁ କ'ଣ କେତେ ବଡ଼ ବଳିଦାନ ଦେଲେ। ତମେ ଯାଇପାରିବ?
ହଁ,
ମାନେ ସିଏ କନଫିଡେଣ୍ଟଲି କହୁଛନ୍ତି ହଁ।
ତମେ ଦୁଇ ଜଣ ଯଦି
ଗଲନି ସେତେବେଳେ ଆଗ
ତାଙ୍କେ ଜିଦ୍ କରୁଥିଲେ।
ତମେ ବି ଜିଦ୍ କରିଥାନ୍ତ, ରାଣ
ହଉ, ମୁଁ ଏବେ ନହେଲେ ପଳେଇ।
ବଟ୍ ଆମେ ଏତେ ବାଟ ଆସିଛେ, ନିଜ ଟ୍ୟାଲେଣ୍ଟକୁ ନ ଦେଖେଇକିରି ଏମିତି ପଳେଇବା କି?
ପକେଇ ଦେଇଥାନ୍ତ।
ଆମେ ତ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଆସିଛେ ନା।
Yes ma'am.
ନିଜ ଟ୍ୟାଲେଣ୍ଟକୁ ଦେଖେଇଲେ, ଟିଭିରେ ଦର୍ଶକମାନେ ଦେଖିଲେ, ଯେଉଁମାନେ ଏଇ ଲାଇନ୍ ଅଛନ୍ତି ଦେଖିଲେ, ତେବେ ତ ଆମକୁ ନେବେ। ଆମେ ଯେଉଁଥିପାଇଁ ଆସିଛେ, ଆମେ ସେଇଟାକୁ କେବେ ଭୁଲିବାନି। ସାଙ୍ଗସାଥି ନିଜ ଜାଗାରେ, କମ୍ପିଟିସନ୍ ସବୁବେଳେ ନିଜ ଜାଗାରେ, Right?
Yes ma'am.
Exactly, healthy କମ୍ପିଟିସନ ସବୁବେଳେ ହବା ଦରକାର।
ବୁଝିଲ?
Yes ma'am.
କବିତା, ଇସ୍ରୋର ଫୁଲ୍ ଫର୍ମ କ'ଣ ଜାଣିଛ?
Indian Space Research Office.
କହିପାରିବ ଓଡ଼ିଆ ଭାଗବତ କିଏ ରଚନା କରିଥିଲେ?
Sarala Das.
Okay, ତ ରଜ ଆମେ କେତେ ଦିନ ପାଳନ କରେ?
ରଜ ଆମେ 5 ଦିନ ପାଳନ କରୁ, ବଟ୍ ଆମେ ଗାଁରେ 3 ଦିନ ପାଳନ କରୁ।
ଓକେ।
ଫାଷ୍ଟ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ଏବଂ ବସୁମତୀ ସ୍ନାନ।
ଚାଷ କାର୍ଯ୍ୟ ତା କେତେବେଳେ ଆରମ୍ଭ ହୁଏ?
ଚାଷ କାର୍ଯ୍ୟ ଭାଦ୍ରବ ମାସରେ ଆରମ୍ଭ କରାଯାଏ।
ରଜ ସହିତ କିଛି କନେକ୍ସନ୍ ତାର ଥାଏ କି, କିଛି ଲିଙ୍କ?
Yes ma'am.
କେମିତି?
କାରଣ ରଜ ବେଳେ ଯେତେବେଳେ କୃଷକ ଜଣେ କୃଷି କାର୍ଯ୍ୟ କରିକି ଥକି ପଡ଼େ ବା ତାର ଯେଉଁ ସରଞ୍ଜାମ ଗୁଡ଼ାକ ନେଇକି ସେ କୃଷି କାର୍ଯ୍ୟ କରନ୍ତି, ସେସବୁ ଜିନିଷକୁ ଆମେ ପୂଜା କରୁ ଏବଂ କୃଷକ ସେଇ ସମୟରେ ବି ମାନେ ରେଷ୍ଟ ଯେଉଁ ନିଅନ୍ତି, ଆମେ ସେଇଟାକୁ ବି କହିବୁ।
ଓକେ, ୱେଲ୍, ସୋନାଲି, ଶଙ୍ଖ କ୍ଷେତ୍ର କୋଉଟା?
ଶଙ୍ଖକ୍ଷେତ୍ର।
ଆଚ୍ଛା, କପିଳାସ ଜାଣିଛ? କପିଳାସ,
କପିଳାସ, ହଁ, ଗୋଟେ ପର୍ବତର ନାଁ।
କପିଳାସଟା ଅଛି କୋଉଠି, କୋଉ ଜାଗାରେ ଅବସ୍ଥାପିତ?
ହିମାଳୟ।
ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଦାରିଙ୍ଗବାଡ଼ି।
Daringbadi. Okay, very good. So Raja ଉପରେ ତମକୁ ଯିଏ ପଚାରିବ, ତମକୁ କୋଉ ଜିନିଷଟା ସବୁଠୁ ବେଶୀ ଭଲ ଲାଗେ ରଜରେ?
ମୋତେ ଦୋଳି ଖେଳିବାରେ ବହୁତ ଭଲ ଲାଗେ ଏବଂ ପାନ ଖାଇବାରେ, ସମସ୍ତଙ୍କ ସହିତ ମିଶି ଖେଳ ଖେଳିବାରେ ରଜରେ ଏସବୁ ମଜା ଲାଗେ। ଆଉ ସଜବାଜ ହେଇ ଦୋଳି ଖେଳି ସମସ୍ତଙ୍କ ସହିତ କଥାବାର୍ତ୍ତା, ଏସବୁ ବହୁତ ଭଲ ଲାଗେ।
ଓକେ, ରଜ ସୁନ୍ଦରୀ ଉପରେ ଯିଏ ପଚାରିବ, ତମକୁ ସବୁଠୁ କୋଉ ଜିନିଷଟା ବେଶୀ ଭଲ ଲାଗେ ରଜ ସୁନ୍ଦରୀ ଶୋରେ?
ଜଜେସ୍ ଆଉ ହ୍ୟାଣ୍ଡସମ୍ ସାର୍ ଆଣ୍ଡ ସମସ୍ତେ ସୁନ୍ଦରୀ ଯେଉଁ ପାର୍ଟିସିପେଣ୍ଟ ମାନେ।
ବେଶୀ ବେଶୀ ଫେଭରାଇଟ୍ ତମର କିଏ ବେଶୀ ପସନ୍ଦ ଆମ ତିନି ଜଣଙ୍କ ଭିତରୁ?
ଦୀପକ ସାର୍।
So sweet of you.
Thank you.
କିନ୍ତୁ ମୁଁ ତମକୁ ଗୋଟେ କଷ୍ଟ କ୍ୱେଶ୍ଚିନ୍ ପଚାରିବି।
ଓକେ, ମୁଁ ଟ୍ରାଏ କରିବି ଆନ୍ସର୍ ଦେବା ପାଇଁ।
ତମେ ଆସିଛ ଗଞ୍ଜାମରୁ, ଘୁମୁରା ନାଚ କୋଉଠି ଫେମସ୍?
ଘୁମୁରା ନାଚ କଳାହାଣ୍ଡି।
Very good.
Thank you.
ଠିକ୍ ଅଛି, କ'ଣ କ'ଣ ହବିସ୍ ରହିଛି ତମର?
Dancing, acting, singing.
Okay, acting କରିପାରିବ?
ହଁ,
ରଜ ସୁନ୍ଦରୀ ଅଡ଼ିସନକୁ ତମେ ତମ ଘରେ ବାପାଙ୍କୁ ବା ମାଆଙ୍କୁ କେମିତି କନଭିନ୍ସ କରିବ? ସିଏ ଜମା ରାଜି ନୁହନ୍ତି ସେମାନେ, ତମ ପେରେଣ୍ଟସ୍ ମାନେ, ଏଇ ରଜ ସୁନ୍ଦରୀ ରିଆଲିଟି ଶୋଜ୍ ଆଣ୍ଡ ଏ ପ୍ରଫେସନକୁ ଆସିବା ପାଇଁ, ତ ତମେ କେମିତି କନଭିନ୍ସ କରିବ?
ଠିକ୍ ଅଛି। ବାବା, ଦେଖିଲ ନା, ଅଡ଼ିସନ୍ ଆସିଛି, ବ୍ରହ୍ମପୁର ଅଡ଼ିସନ୍, ଆଉ ମୁଁ ଦେବାକୁ ଯିବି ବାପା? କାହିଁକି? ନାଇଁ ବାପା, ସେମିତି କିଛି ନାହିଁ। ମୁଁ ବି ପାଠ ପଢ଼ିବି, କିନ୍ତୁ ତା ସହିତ ମୋର ଯେଉଁ କଳା ସଂସ୍କୃତି ଉପରେ ଯେଉଁ ଆଗ୍ରହ ଅଛି, ତାର ମୁଁ କେମିତି ପ୍ରମାଣ ଜଣାଇବି? ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି ବାପା। ପ୍ଲିଜ୍ ବାପା, ଏମିତି କୁହନି ବାପା। ନାଇଁ, ଆପଣଙ୍କ କଥା ମୁଁ କେବେ ବି ମନା କରିବିନି, କିନ୍ତୁ ଥରେ ଆପଣ ମୋ କଥାକୁ ଟିକେ ବିଶ୍ୱାସ କରି ଦେଖନ୍ତୁ ବାପା।
ଏ ଘରର ମାନ ମର୍ଯ୍ୟାଦା ସବୁ ମାଟିରେ ମିଶାଇବୁ ତୁ? ଯିବୁ ରିଆଲିଟି ଶୋକୁ? ହଁ,
ସେଇଟା କିଛି ଖରାପ ନାହିଁ ବାପା,
ଖରାପ ଅଛି, ପାଠ ପଢିବୁ ତୁ,
କିନ୍ତୁ ପାଠପଢ଼ା ସହିତ ମୋର ଯେଉଁ ଅଭିନୟ।
ବାଟେଇକି ଗୋଡ଼ ଛୋଟା କରିଦେବି ତୋର, ଚିହ୍ନିଛୁ ମତେ? ଯିବ ଏଠି ରିଆଲିଟି ଶୋରେ ରଜ ସୁନ୍ଦରୀ ହବ, ବସ୍ ଘରେ। ମାଲୋ,
କାନ୍ଦି ପକେଇଲା, ହେ ଭଗବାନ!
କଣ ହେଲା, କାନ୍ଦି ପକେଇଲ କାହିଁକି?
ଦୀପକ, ତମେ ପ୍ରଶ୍ନ ବି ପଚାରିବ,
କଣ ହେଲା?
ମାନେ ଆକ୍ଟିଂ କରୁଥିଲ ନା ସତସତିଆ
ଡରେଇବ,
ମୁଁ ହଠାତ୍ ତମ
କାନ୍ଦି ପକେଇଲା?
କନ୍ଦେଇବ।
ବାପାଙ୍କ କ୍ୟାରେକ୍ଟରରେ ପଶିଗଲି, ବୁଝିପାରୁଛ?
ତମେ ଏମିତି ବାପାଟେ ହବ ତମେ ତାମାନେ।
ନାଇଁ, ବହୁତ ବଢ଼ିଆ ଆକ୍ଟିଂ କରିଛ ତମେ। ମାଲୋ, ଯା ରଜ ସୁନ୍ଦରୀ ଅଡ଼ିସନ ଦେଇକି ଜିତିକି ଆସିବୁ।
ଠିକ୍ ଅଛି।
ମୋ ନାଁ ରଖିବୁ ଗଞ୍ଜାମ ମାଟିରେ। ତାଙ୍କେ ଗୋଟେ ଫଟୋ କାଢ଼ିକି ଆସିବୁ ହିରୋମାନଙ୍କ ସହିତ, ହେଲା? ଯା।
ଆଚ୍ଛା, ଆମ ରାଜ୍ୟରେ କ'ଣ ଥାଏ? ହାଇକୋର୍ଟ ଥାଏ ନା ସୁପ୍ରିମକୋର୍ଟ ଥାଏ?
Supreme court.
Kanhaiya Kanhaiya Kanhaiya, ଫସିଗଲା ଫସିଗଲା ବିଚରା କହ୍ନୈୟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।